ତେଜିଲା ରାଜ୍ୟ କଂଗ୍ରେସ କନ୍ଦଳ। ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ବିରୋଧରେ ଖୋଲାଖୋଲି ବିଦ୍ରୋହ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଯୁଦ୍ଧ ଡାକରା ଦେଇଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ଆବାହକ ଇତିଶ ପ୍ରଧାନ। ଭାଇ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ମଧ୍ୟସ୍ଥି କରି ନିରଞ୍ଜନ ଦଳକୁ ବିକି ଦେଇଥିବା ଅଭିଯୋଗ କରିଛନ୍ତି ଇତିଶ। ଏହା ସହିତ ସେ ଆଉ ଏକ ଗୁରୁତର ଅଭିଯୋଗ କରିଛନ୍ତି ଯେ ପୁଅ ମାଧ୍ୟମରେ ନିରଞ୍ଜନ ବେପାର କରୁଛନ୍ତି। ଏବେ ନିରଞ୍ଜନଙ୍କ ନିଦ ହଜାଇ ଦିଆଯିବ ବୋଲି ଧମକ ଦେଇଛନ୍ତି ଇତିଶ ପ୍ରଧାନ। ଦିଲ୍ଲୀରୁ ଫେରିବା ପରେ ତାଙ୍କୁ ରାଜ୍ୟରେ ପୁରାଇ ଦିଆଯିବ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ ସିଧାସଳଖ କହିଛନ୍ତି। ଇତିଶଙ୍କ ଅଭିଯୋଗ ଉପରେ ପିସିସି ମୁଖପାତ୍ର ପ୍ରତିକ୍ରିୟା ରଖିଛନ୍ତି।
ସିଏ କେମିତି ଚାହିଁଲେ ଏବେକା କଂଗ୍ରେସକୁ ସୁଧାର ଦେବେ? ତାଙ୍କର ବହିଷ୍କାର ଦାବି କରୁଛି। ପ୍ରଥମେ ଆମେ ଦାବି କରୁଛୁ, କାହିଁକିନା କିଛି ଦିନ ପୂର୍ବରୁ ଅମର ପ୍ରଧାନ କହିଲେ ଦଳରେ ଗୋଟେ ଗୁଣ୍ଡା ଅଛନ୍ତି, ତାଙ୍କ ବିଷୟରେ ଆମ ହାଇକମାଣ୍ଡକୁ ଅବଗତ କରିବେ। ଆମେ ମଧ୍ୟ କହୁଛୁ ସେ ଖାଲି ଗୁଣ୍ଡା ନୁହେଁ, ସେ ବେପାରୀ ଏବଂ କଂଗ୍ରେସ ଦଳକୁ ତାଙ୍କ ପୈତୃକ ସମ୍ପତ୍ତି ଭାବିକି ସେ କଂଗ୍ରେସ ଦଳକୁ ବିଜେଡ଼ି ହାତରେ ବିକିଦେଲା ଭଳିଆ ମଧ୍ୟ କାମ କରିଛନ୍ତି। ନିଶ୍ଚିନ୍ତ ଭାବରେ ବିରୋଧ ହେବ, ନିଦ ହଜାଇ ଦିଆଯିବ, ନିଦ ହଜାଇ ଦିଆଯିବ, କାହିଁକିନା ସେ କଂଗ୍ରେସ ଦଳକୁ ବିକିଛନ୍ତି। ଆମର ଦେହରେ କଂଗ୍ରେସ ରକ୍ତ ବହୁଛି, ଆମେ ବିରୋଧ କରିବୁ ନିଶ୍ଚିନ୍ତ। ଗୋଟେ ବେପାରୀକୁ ଏଠୁ ହଟାଯାଉ, ବିରୋଧ କରିବୁ। ବିଲକୁଲ ନାହିଁ। ଆମେ ହାଇକମାଣ୍ଡଙ୍କର ଦୃଷ୍ଟି ଆକର୍ଷଣ କରିବୁ। ଆମେ ଯିବୁ, ଏଠୁ ଶତାଧିକ ଛାତ୍ର ଯିବୁ। ଆମ ଓଡ଼ିଶାରେ କେମିତି କଂଗ୍ରେସ ସୁଦୃଢ଼ ହେବ, କଂଗ୍ରେସ କେମିତି ବଞ୍ଚି ରହିବ, ହାଇକମାଣ୍ଡଙ୍କ ଦୃଷ୍ଟି ଆକର୍ଷଣ କରିବୁ।
କଂଗ୍ରେସ ଦଳ ଯାହାଙ୍କୁ ଏତେ ବଡ଼ ପଦପଦବୀ ଦେଲା ଏବଂ ତାଙ୍କର ଯୋଗ୍ୟତା ଆଧାରରେ ତାଙ୍କୁ ଦଳୀୟ ବିଧାନସଭାର ପ୍ରାର୍ଥୀ କଲେ, ତାପରେ ବି ଜଣେ ବ୍ୟକ୍ତି ନିଜର ସ୍ୱାର୍ଥ ପାଇଁ ଦଳର ସ୍ୱାର୍ଥ ଏବଂ ନେତୃତ୍ୱଙ୍କର ସ୍ୱାର୍ଥକୁ ଯଦି ବଳି ଦିଏ, ଏହାଠାରୁ ବଡ଼ ବେଇମାନ, ଧୋକାବାଜ ଏବଂ ଦଲାଲ କାର୍ଯ୍ୟ ଆଉ କିଛି ନ ହୋଇପାରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ। ଅରିନ୍ଦମ, ସାଧାରଣ ନିର୍ବାଚନ ପରେ ଯେଉଁଠି ବିଭିନ୍ନ ରାଜନୈତିକ ଦଳ ହାର ଜିତ୍ ନେଇକି ସମୀକ୍ଷା କରୁଛନ୍ତି, ସଂଗଠନ ମଜବୁତ କଥା ଚିନ୍ତା କରୁଛନ୍ତି, ସେଠି ରାଜ୍ୟ କଂଗ୍ରେସରେ ନିର୍ବାଚନ ପୂର୍ବରୁ ଯେଉଁ ସ୍ଥିତି ଥିଲା, ନିର୍ବାଚନ ପରେ ବି ସେଇ କନ୍ଦଳ। ତା ଭିତରେ କ୍ୟାଡର ଭିତ୍ତିକ ଦଳ କଥା କୁହାଯାଉଛି, କିନ୍ତୁ ଆପଣଙ୍କୁ ଲାଗୁଛି ଏଭଳି ସ୍ଥିତିରେ କଂଗ୍ରେସ ସଂଗଠିତ ମଜବୁତ ହୋଇପାରିବ?
ଯେଉଁଭଳି ଭାବରେ ସ୍ଥିତି ବର୍ତ୍ତମାନ ଦେଖିବା ଯେ ପ୍ରକୃତରେ ସାଧାରଣ ନିର୍ବାଚନ ପରେ ଗୋଟିଏ ପଟେ ବିଜେପି ଓ ବିଜେଡ଼ି ସେମାନଙ୍କର ସଭ୍ୟ ସଂଗ୍ରହ ଏକ ପ୍ରକାର ଅଭିଯାନ ଆରମ୍ଭ କରିଥିଲା ବେଳେ ବର୍ତ୍ତମାନ କଂଗ୍ରେସରେ ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ପୁରୁଣା ସାଧାରଣ ନିର୍ବାଚନର ଯେଉଁ ନିର୍ଯାସ ଅଛି, ଯେଉଁ ତାର ପୋଷ୍ଟମର୍ଟମ ଏପର୍ଯ୍ୟନ୍ତ ସରିନାହିଁ କଲେ ଅତ୍ୟୁକ୍ତି ହେବନି। କାରଣ ଜଣେ ପରେ ଜଣେ ନେତା, ଜଣେ ପରେ ଗୋଟିଏ ପରେ ଗୋଟିଏ ଛାମୁଆ ସଂଗଠନର ଯେଉଁ ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା ଅଛନ୍ତି, ଯେଉଁମାନେ ତାଙ୍କର ନେତୃତ୍ୱ ନେଉଛନ୍ତି, ସେମାନେ ଯେଉଁଭଳି ଭାବରେ ଖୋଲାଖୋଲି ଭାବରେ କଂଗ୍ରେସର ନେତୃତ୍ୱ ବିରୋଧରେ ବର୍ତ୍ତମାନ ସ୍ୱର ଉତ୍ତୋଳନ କରୁଛନ୍ତି, ଏହା ନିଶ୍ଚିତ ଭାବରେ ଦଳ ପାଇଁ ବର୍ତ୍ତମାନ ଗୋଟିଏ ପ୍ରକାର ଏକ ପ୍ରକାର ଦଳ ପାଇଁ ନିଶ୍ଚିତ ଭାବରେ ଚିନ୍ତାର କାରଣ ପାଲଟିଛି। ଯେଉଁଭଳି ଢଙ୍ଗରେ ଏବଂ ଯେଉଁଭଳି ଭାବରେ ଆଜି କଂଗ୍ରେସ ଭବନ ପରିସରରେ ପ୍ରେସମିଟ୍ କରି ଛାତ୍ର କଂଗ୍ରେସର ସଂଯୋଜକ ଯାହାକୁ କୁହାଯାଉଛି, ବର୍ତ୍ତମାନ ଅଛନ୍ତି ଏନ୍ଏସ୍ୟୁଆଇର ସଂଯୋଜକ ଅଛନ୍ତି ଇତିଶ ପ୍ରଧାନ, ସେ ଯେଉଁଭଳି ଭାବରେ ସିଧାସଳଖ ଟାର୍ଗେଟ୍ କରିଛନ୍ତି ପିସି ସଭାପତିଙ୍କୁ ଏବଂ ଯେଉଁଭଳି ଭାବରେ ସେ ଅଭିଯୋଗ ଲଗାଇଛନ୍ତି, ଯେଉଁ ପ୍ରକାରର ଅଭିଯୋଗ ଲଗାଇଛନ୍ତି, ତାହା ବର୍ତ୍ତମାନ ପ୍ରକୃତିରେ ନିଶ୍ଚିତ ଭାବରେ ଗୋଟେ ବଡ଼ ଅଭିଯୋଗ ଲଗାଇଛନ୍ତି। ପୂର୍ବରୁ ଅନେକ ନେତା ମଧ୍ୟ, ପୂର୍ବରୁ ବରିଷ୍ଠ ନେତା ଅମର ପ୍ରଧାନ ମଧ୍ୟ ମତବ୍ୟକ୍ତ କରିଥିଲେ। ତ ଏଭଳି ସ୍ଥିତିରେ ଆମେ ଯଦି ଦେଖିବା ତାହେଲେ ରାଜ୍ୟ କଂଗ୍ରେସରେ ଯେ ସବୁକିଛି ଠିକ୍ ଚାଲିନାହିଁ, ଏହା ସ୍ପଷ୍ଟ ଭାବରେ ବାରି ହୋଇପଡ଼ୁଛି। ସେପଟେ ଯଦି ଦେଖିବା ତାହେଲେ ଛାତ୍ର କଂଗ୍ରେସ ସଂଯୋଜକ ଯେଉଁଭଳି ଭାବରେ ଅଭିଯୋଗ କରିଛନ୍ତି, ତାର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ପିସି ସଭାପତିଙ୍କ ପକ୍ଷରୁ ଯିଏ ମୁଖପାତ୍ର ଅଛନ୍ତି, ପିସିସିର ମୁଖପାତ୍ର, ତାଙ୍କର ସିଧାସଳଖ କହିବା କଥା ଯେ ଯେଉଁଭଳି ଭାବରେ ଅଭିଯୋଗ ଲଗାଉଛନ୍ତି ଛାତ୍ର କଂଗ୍ରେସର ସଂଯୋଜକ, ସେ ପ୍ରକୃତିରେ ଅମୂଳକ ଏବଂ ଯେଉଁଭଳି ଭାବରେ ସେ ପ୍ରକୃତିରେ ନିଜର ସ୍ୱାର୍ଥ ସାଧନ ପାଇଁ ଏଭଳି ଅଭିଯୋଗ ଲଗାଉଛନ୍ତି। ଏବଂ କିଛି ସମୟ ପୂର୍ବରୁ ଆମେ ଓଡ଼ିଶାର ଯେଉଁ ଇନଚାର୍ଜ ଜେନେରାଲ ସେକ୍ରେଟାରୀ ଯିଏ ଅଛନ୍ତି ଜିତେନ୍ଦ୍ର ସିଂ, ତାଙ୍କର ଯେଉଁ ବକ୍ତବ୍ୟ ସେ ରଖିଛନ୍ତି, ନୂଆଦିଲ୍ଲୀରେ ବକ୍ତବ୍ୟ ରଖିଛନ୍ତି ଯେ ପ୍ରକୃତିରେ ଯେଉଁମାନେ ସିଧାସଳଖ ଭାବରେ ଗଣମାଧ୍ୟମକୁ ଯାଉଛନ୍ତି ତାଙ୍କ ବିରୁଦ୍ଧରେ ଅନୁଶାସନମୂଳକ ଯେଉଁ କାର୍ଯ୍ୟାନୁଷ୍ଠାନ ଦଳୀୟ ଭିତରେ ନିଶ୍ଚିତ ଭାବରେ
ବିରୋଧରେ ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହୋଇପାରେ, କାହିଁକିନା ଖୋଲାଖୋଲି ଗଣମାଧ୍ୟମରେ କହିବା, ଦଳ ଭିତରେ ନ କହିକି ବାହାରେ କହିବା।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଆଇସିସିର ଯେଉଁ ଇନଚାର୍ଜ ଯିଏ ଓଡ଼ିଶା ଦାୟିତ୍ୱରେ ଅଛନ୍ତି ଭଁବର ଜିତେନ୍ଦ୍ର ସିଂ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଯେ ଯିଏ ସିଧାସଳଖ ଭାବରେ ଗଣମାଧ୍ୟମକୁ ଯିବ ତା ବିରୁଦ୍ଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଦଳୀୟ ଭିତରେ ଅନେକ ପ୍ଲାଟଫର୍ମ ରହିଛି, ଜେନେରାଲ ସେକ୍ରେଟାରୀ ଅଛନ୍ତି, ଇନଚାର୍ଜ ଜେନେରାଲ ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି ଏବଂ ତାଙ୍କ ମାଧ୍ୟମରେ ଅଭିଯୋଗ କରାଯିବା କଥା। କିନ୍ତୁ ଯେଉଁଭଳି ଭାବରେ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ କଂଗ୍ରେସର ଗୋଷ୍ଠୀ କନ୍ଦଳ କହିପାରିବା କି କଂଗ୍ରେସର ମତାନ୍ତର ମନାନ୍ତର କହିପାରିବା, ଇଏ ସବୁ ମାନେ ହାଟରେ ପଡ଼ି ଦାଣ୍ଡରେ ଗଡ଼ିବା ପରିକା କଥା ହେଲାଣି। ତେଣୁକରି ଏଭଳି ସ୍ଥିତିରେ ଯଦି ଆମେ ଦେଖିବା ତାହେଲେ ରାଜ୍ୟ କଂଗ୍ରେସରେ ସବୁକିଛି ଠିକ୍ ଚାଲିନି। ସେପଟେ ବର୍ତ୍ତମାନ ପିସି ସଭାପତି ବର୍ତ୍ତମାନ ଲଣ୍ଡନ ଗସ୍ତରେ ଅଛନ୍ତି ଏବଂ ଆଜି ଯଦି ଆମେ ଦେଖିବା ତାହେଲେ ନୂଆଦିଲ୍ଲୀରେ ଯେଉଁଭଳି ଭାବରେ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି, ଗାନ୍ଧୀ ଜୟନ୍ତୀକୁ କିଭଳି ଭାବରେ ପାଳନ କରାଯିବ, ସମଗ୍ର ଦେଶରେ ବର୍ତ୍ତମାନ ଯେଉଁ କଂଗ୍ରେସର ବିପର୍ଯ୍ୟୟ ହୋଇଛି ତାକୁ କିଭଳି ଭାବରେ ସମ୍ମୁଖୀନ ହୋଇ କିଭଳି ଭାବରେ ସେଇ ବିପର୍ଯ୍ୟୟକୁ ପ୍ରଶମିତ କରି କିଭଳି ଭାବରେ ଆଉ ଥରେ କଂଗ୍ରେସ କିଭଳି ଭାବରେ ବିଜେପିକୁ କେନ୍ଦ୍ର ସ୍ତରରେ ଏବଂ ବିଜେଡ଼ିକୁ ରାଜ୍ୟ ସ୍ତରରେ ଟକ୍କର ଦେବ, ସେଥିନେଇ ଏକ ପ୍ରକାର ଯୋଜନା ପ୍ରସ୍ତୁତ ହେଉଥିବା ବେଳେ ଏଇ ଯେଉଁ ରାଜ୍ୟ କଂଗ୍ରେସର ଯେଉଁ ଛୋଟ ଛୋଟ ଯେଉଁ କୁହନ୍ତୁ ଏନ୍ଏସ୍ୟୁଆଇର କୁହନ୍ତୁ, ଛୋଟ ଛୋଟ ଯେଉଁ ଛାମୁଆ ସଂଗଠନ, ସେମାନେ ଯେଭଳି ଭାବରେ ବିଦ୍ରୋହ ଏକ ପ୍ରକାର ଡାକର ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି, ତା ପ୍ରକୃତରେ କଂଗ୍ରେସକୁ
ଯଦି ଇତିଶ ଶୃଙ୍ଖଳା ଭଙ୍ଗ କରିଥାନ୍ତି, ତାଙ୍କ ଉପରେ ତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ, କିନ୍ତୁ ଅନ୍ୟପଟେ ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମଧ୍ୟ ଗୁରୁତର ସଙ୍ଗୀନ ଅଭିଯୋଗ। ତାକୁ ବି ଏଆଇସିସି ହେଉ ବା ରାଜ୍ୟ କଂଗ୍ରେସର ନେତା ହୁଅନ୍ତୁ, ଆକୁ ବି ଗୁରୁତର ସହ ନେବେ କି?
ଯଦି ଆମେ ଦେଖିବା ତାହେଲେ ଇତିଶ ଯେଉଁ ଅଭିଯୋଗ ଆଣିଛନ୍ତି, ଅଭିଯୋଗ ପୂର୍ବରୁ ଅନେକ ନେତା କଂଗ୍ରେସର ଅଭିଯୋଗ ଆଣିଛନ୍ତି। ବିଭିନ୍ନ ଛାମୁଆ ସଂଗଠନର ଯେଉଁମାନେ ସଭାନେତ୍ରୀ ଅଛନ୍ତି କୁହନ୍ତୁ, ସଭାପତି ଅଛନ୍ତି, ସେମାନେ ମଧ୍ୟ ଅଭିଯୋଗ ଆଣିଛନ୍ତି ଏବଂ ସିଧାସଳଖ ଟାର୍ଗେଟ୍ କରିଛନ୍ତି ପିସି ସଭାପତିଙ୍କୁ। ପୂର୍ବରୁ ଯେଉଁଭଳି ଭାବରେ ସେମାନେ ପିସି ସଭାପତିଙ୍କୁ ଟାର୍ଗେଟ୍ କରିଥିଲେ ଏବଂ କଥା ମଧ୍ୟ କହିଥିଲେ। ଏବଂ ଯଦି ଏଭଳି ସ୍ଥିତିରେ ଆମେ ଦେଖିବା ତାହେଲେ ନିଜେ ନିରଞ୍ଜନ ପଟ୍ଟନାୟକ ପିସି ସଭାପତି, ଯେତେବେଳେ ସେ ନିର୍ବାଚନରେ ଏକ ପ୍ରକାର କଂଗ୍ରେସର ଶୋଚନୀୟ ପରାଜୟ ହୋଇଥିଲା, ସେ ପ୍ରଥମ ଯଦି ଆମେ ଦେଖିବା ତାହେଲେ ସର୍ବଭାରତୀୟ ସ୍ତରରେ ରାହୁଲ ଗାନ୍ଧୀ ଏଆଇସିସି ସଭାପତି ପଦରୁ ଇସ୍ତଫା ଦେବା ପୂର୍ବରୁ ହିଁ ନିରଞ୍ଜନ ପଟ୍ଟନାୟକ ନିଜ ଇସ୍ତଫା ପତ୍ର ପଠାଇ ସାରିଛନ୍ତି। ଏବଂ ଯେତେବେଳେ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପତ୍ର ଏକ ପ୍ରକାର ଗ୍ରହଣ ହୋଇସାରିଛି ଏବଂ ସୋନିଆ ଗାନ୍ଧୀ ବର୍ତ୍ତମାନ ଅନ୍ତରୀଣ ଅଧ୍ୟକ୍ଷ ଦାୟିତ୍ୱରେ ଅଛନ୍ତି, ସୋନିଆ ଗାନ୍ଧୀ ହିଁ ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ ଯେଉଁ କାର୍ଯ୍ୟକାରୀ ସଭାପତି ଅଛନ୍ତି ସେମାନଙ୍କୁ ଦାୟିତ୍ୱରେ ରଖିଛନ୍ତି। ତ ଏଭଳି ସ୍ଥିତିରେ ଯେ କଂଗ୍ରେସର ଯେଉଁ ଏଆଇସିସି ଯେ ନଜର ରଖିନାହିଁ କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ନଜର ରଖିଛି। କିନ୍ତୁ କେଉଁଭଳି ଭାବରେ ଏବଂ କେଉଁଭଳି ଢଙ୍ଗରେ ଏଇ ଯେଉଁ ଅଭିଯୋଗ ଆସିଛି, ଅଭିଯୋଗକୁ ପ୍ରଶମିତ କରାଯିବ, କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଇଏ ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ତାହେଲେ ଗୋଟିଏ ପଟେ ଅନ୍ୟ ପ୍ରତିଦ୍ୱନ୍ଦ୍ୱୀ ରାଜନୈତିକ ଦଳ ଏକ ପ୍ରକାର ସେମାନଙ୍କର ସଂଗଠନ ସୁଦୃଢ଼ କରିବା ପାଇଁ ଏକ ପ୍ରକାର ଆଗକୁ ଆଗକୁ ବଢ଼ୁଥିବା ବେଳେ କଂଗ୍ରେସ ଯେଭଳି ଭାବରେ ନିଜ ଗୋଷ୍ଠୀ କନ୍ଦଳରୁ ଏପର୍ଯ୍ୟନ୍ତ ବାହାରି ପାରୁନି, ପ୍ରକୃତରେ ଆଗାମୀ ସମୟରେ କଂଗ୍ରେସର ଭବିଷ୍ୟତ କ'ଣ ହେବ ତାହା ଏବେଠୁ କହିବା ମୁସ୍କିଲ।
ଅର୍ଥାତ୍ କଂଗ୍ରେସ, ରାଜ୍ୟ କଂଗ୍ରେସର ଖାସ କରି ଘର ଭିତରର ହାଲଚାଲ କିଛି ଠିକ୍ ନାହିଁ, ଭବିଷ୍ୟତ କ'ଣ ହେବ ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଧନ୍ୟବାଦ ଅରିନ୍ଦମ, ଆମ ସହିତ ଆଲୋଚନା କରିଥିବାରୁ।